ମାନ୍ୟବର ମନ୍ତ୍ରୀ, ବିଏମସିର ମେୟର, SC ST development ଡିପାର୍ଟମେଣ୍ଟର ସେକ୍ରେଟାରୀ ଏବଂ ସିନିୟର ଅଫିସର୍ସ, ପିଲାମାନେ ଏବଂ ବନ୍ଧୁଗଣ, ଚଳିତ ବର୍ଷ ସାରିଫୁଲ କାର୍ଯ୍ୟକ୍ରମରେ ଭାଗ ନେଇଥିବା ପିଲାମାନଙ୍କୁ ମୋର ଅଭିନନ୍ଦନ। ପିଲାମାନେ, ଶିକ୍ଷା ହେଉଛି ବିକାଶର ସବୁଠାରୁ ବଡ଼ ଗ୍ୟାରେଣ୍ଟି। ତେଣୁ ତୁମେମାନେ ଭଲ ପାଠ ପଢ଼, ନିଜ ପରିବାର ଓ ଗାଁର ସବୁ ପିଲାଙ୍କୁ ପାଠ ପଢ଼ିବାକୁ ଏନକରେଜ କର। ଖୁସିର କଥା, ଆମର SC ST hostel ମାନଙ୍କରେ 6 ଲକ୍ଷରୁ ଅଧିକ ପିଲା ରହି ପାଠ ପଢ଼ିଛନ୍ତି। Odisha is the only state which provides maximum residential facility to SC ST students from the state's own resources. ସେହିପରି 20,000 SC ST ପିଲାମାନେ ବେଷ୍ଟ ପ୍ରାଇଭେଟ ସ୍କୁଲରେ ମାଗଣାରେ ପଢ଼ିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ପିଲାମାନେ, ତୁମେମାନଙ୍କର ହାୟର ଏଜୁକେସନ ପାଇଁ ମଧ୍ୟ ସରକାର ଆକାଂକ୍ଷା ପ୍ରୋଗ୍ରାମ କାର୍ଯ୍ୟକାରୀ କରୁଛନ୍ତି। State government also provides free matric and post-matric scholarship to over 19 lakh SC/ST students with overall outlay of around rupees 1100 crores. Besides, state government has also sanctioned hundreds of hostels for OBC and SEBC students, while 40 hostels have been constructed for minority students. ମୁଁ ଘୋଷଣା କରିବାକୁ ଚାହେଁ ଯେ ଆଦିବାସୀ ଏକ୍ଜିବିସନ ଗ୍ରାଉଣ୍ଡରେ ଫୁଲ୍ ଟାଇମ୍ ଟ୍ରାଇବାଲ ହାଟ ଖୋଲିବା ପାଇଁ ନିଷ୍ପତ୍ତି କରିଛନ୍ତି। ବନ୍ଦେ ଉତ୍କଳ ଜନନୀ।